କଟକ କମିଶନରେଟ୍ ପୋଲିସ ପଞ୍ଝାରେ ଧଳା ଜହର ର୍ୟାକେଟ୍। ଜଣେ ଗିରଫ, 270 ଗ୍ରାମ ଧଳା ଜହର ଜବତ। ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ହେବା ନେଇ ସୂଚନା ଦେଇଛନ୍ତି କଟକ ଡିସିପି। ଗିରଫ ହୋଇଥିବା ଅଭିଯୁକ୍ତ ଜିତେନ୍ଦ୍ର ବସ୍ତିଆ ଓରଫ ରାଜା ଜଗତସିଂହପୁର ଅଞ୍ଚଳରୁ ବ୍ରାଉନ୍ ସୁଗାର ଆଣି କଟକର ବିଭିନ୍ନ ସ୍ଥାନରେ ବିକ୍ରି କରୁଥିବା ନେଇ ପୋଲିସ ପାଖରେ ଖବର ଥିଲା। ତେବେ ଅଭିଯୁକ୍ତ ଜିତେନ୍ଦ୍ର ବେଲଭିଉ ଛକରେ ଗ୍ରାହକଙ୍କୁ ଅପେକ୍ଷା କରିଥିବା ସମୟରେ ଲାଲବାଗ ପୋଲିସ ଅଭିଯୁକ୍ତ ଜିତେନ୍ଦ୍ରକୁ ମାଡ଼ି ବସିଥିଲା। ଅଭିଯୁକ୍ତ ନିକଟରୁ 270 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେବା ପରେ ପୋଲିସର ଆରମ୍ଭ ହୋଇଛି ତନାଘନା। ଅପରପଟେ ଅଭିଯୁକ୍ତ ଜିତେନ୍ଦ୍ର କିଛିଦିନ ତଳେ ଜେଲରୁ ମୁକୁଳିଥିଲା ଓ ଜେଲରୁ ଫେରି ସେ ବ୍ରାଉନ୍ ସୁଗାର ବିକ୍ରି କରୁଥିବା ନେଇ ପୋଲିସ ପାଖରେ ଖବର ରହିଥିଲା। ସେପଟେ ଜିତେନ୍ଦ୍ର ନାଁରେ ବିଭିନ୍ନ ଥାନାରେ 19ଟି ଅପରାଧିକ ମାମଲା ରହିଥିବା କଟକ ଡିସିପି ପ୍ରତୀକ ସିଂ କହିଛନ୍ତି। ହେଲେ ଧଳା ଜହର ସ୍ୱତନ୍ତ୍ର ଡ୍ରାଇଭ୍ରେ ଆଜି ସୁଦ୍ଧା କମିଶନରେଟ୍ ପୋଲିସ 5 କେଜି ବ୍ରାଉନ୍ ସୁଗାର ଜବତ କରିଥିବା ସୂଚନା ଦେଇଛନ୍ତି କଟକ ଡିସିପି।
ଡ୍ରଗ୍ସ କାରୋବାର ବିରୁଦ୍ଧରେ ଯେଉଁ କଟକ ୟୁପିଡ଼ିର ଅଭିଯାନ ଚାଲିଛି, ସେ ଅଭିଯାନରେ ଆମକୁ ଆଉ ଗୋଟେ ବଡ଼ ସଫଳତା ମିଳିଛି। କାଲି ଲାଲବାଗ ପୁଲିସ ଷ୍ଟେସନକୁ ଖବର ମିଳିଲା କି ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ରାଜା ବସ୍ତିଆ, ଯିଏକି ବାରାଣସୀର ନିବାସୀ ଅଛି, ସେ ଗାନ୍ଧୀ ପାର୍କ ବେଲଭ୍ୟୁ ଛକ ପାଖରେ ବ୍ରାଉନ୍ ସୁଗରର କାରୋବାର କରୁଛି ଆଉ ଲୋକଙ୍କୁ ବିକ୍ରି କରିବା ପାଇଁ ବ୍ରାଉନ୍ ସୁଗର ଆଣିଛି। ଖବର ପାଇକି ଇମିଡ଼ିଏଟଲି ଲାଲବାଗ ପୁଲିସ ଷ୍ଟେସନ ଷ୍ଟାଫ୍ ଯାଇକି ସେ ଜାଗାରେ ରେଡ୍ କଲା। ସେ ଜାଗାରେ ସେମାନେ ରାଜା ବସ୍ତିଆକୁ ପାଇଲେ ଆଉ ଯେବେ ତାର ସର୍ଚ୍ଚ କରାଗଲା, ତା ପୋଜେସନରୁ 270 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି, ଯାହାର ମୂଲ୍ୟ ହେଉଛି 27 ଲକ୍ଷ ରୁପିଆ। ଇଏ ଯେଉଁ ବ୍ୟକ୍ତି ଅଛି, ୟା ଉପରେ ଆଗରୁ ବି ବିଭିନ୍ନ ମାମଲା ରୁଜୁ ହେଇଛି। ଟୋଟାଲ ୟା ଉପରେ 19ଟି ମାମଲା ଅଛି, ୟା ଭିତରେ ଆର୍ମସ ଆକ୍ଟ, ରବରି, ଡକାୟତି, ଏକ୍ସାଇଜ୍ ଆକ୍ଟ, ବିଭିନ୍ନ ପ୍ରକାରର ସବୁ କ୍ରିମିନାଲ ଘଟଣାରେ ଇଏ ଇନଭଲ୍ଭ ରହିଛି। ଏବେ ରିସେଣ୍ଟଲି ଆମକୁ ଖବର ମିଳିଥିଲା କି ଇଏ ବ୍ରାଉନ୍ ସୁଗର ଆଣିକି ବ୍ରାଉନ୍ ସୁଗର କାରୋବାର ଆରମ୍ଭ କରିଛି। ଇଏ ରିଲେସନରେ ଗୋଟେ କେସ୍ ଲାଲବାଗ ପୁଲିସ ଷ୍ଟେସନରେ under section 21 NDPS Act register କରାଯାଇଛି ଆଉ ଏ ଲୋକକୁ ଆଜି କୋର୍ଟକୁ ଚାଲାଣ କରାଯାଉଛି। ଇଏ ଲୋକାଲ ଲୋକଙ୍କୁ ବିକ୍ରି କରିବା ପାଇଁ ବାହାରରୁ ଆଣିଥିଲେ ଆଉ ଯାହା ଜଣାପଡ଼ୁଛି, ଇଏ ଜଗତସିଂହପୁରରୁ ସାଇଡ଼ରୁ କିଣିକି ନେଇକି ଆସିଥିଲା ଆଉ ଏଠି ବିକ୍ରି କରିବାକୁ ଚେଷ୍ଟା କରୁଥିଲା। ଟୋଟାଲ ଏବେ ପର୍ଯ୍ୟନ୍ତ କଟକ ୟୁପିଡ଼ିକୁ ଏ ବର୍ଷ 5 କିଲୋ ପାଖାପାଖି ବ୍ରାଉନ୍ ସୁଗର ଜବତ ହେଇଛି। ଆଉ ଆମର ଏ ଯେଉଁ ଡ୍ରାଇଭ୍ ବ୍ରାଉନ୍ ସୁଗର और ଇଲିଗାଲ ଆର୍ମସ ଅଗେନଷ୍ଟ ଚାଲୁଛି, ସେଟା କଣ୍ଟିନ୍ୟୁ ରହିବ।
ଜଣେ ନା ଆଉ କିଏ ଆସୁନି?
ଯାହା ଆମକୁ ଖବର ମିଳିଥିଲା କି ଏ ଲୋକ ଜଣେ ହିଁ ନେଇକି ଆସିଛି और ବିକ୍ରି କରିବାକୁ ଏଠି ଚେଷ୍ଟା କରୁଛି। ଲୋକାଲ ଲୋକଙ୍କୁ ଡାକିକି ସେମାନଙ୍କୁ ବିକ୍ରି କରିବାକୁ ପ୍ଲାନ୍ କରିଥିଲା।
ଟାର୍ଗେଟ କଲେଜ ଥିଲା ନା ସମସ୍ତେ?
ନାଇଁ, ଏମିତି ଟାର୍ଗେଟ କାହାକୁ କରେନି। ମାନେ ନର୍ମାଲି ସବୁ ପ୍ରକାରର ଲୋକ ବ୍ରାଉନ୍ ସୁଗର ୟୁଜ୍ କରୁଛନ୍ତି, ଯାହା ଜଣାପଡ଼ୁଛି।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।